ପଠାଣୀସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଯେଉଁଟା 11.3.2022ରେ ହେଇଥିଲା, ସେଇ ମେଧାବୃତ୍ତି ପରୀକ୍ଷାର ପ୍ରଶ୍ନର କି ପଏଣ୍ଟସ୍ ବା ଆନ୍ସର୍ କେବଳ ଆମେ ଆଲୋଚନା କରିବା। ଯେଉଁମାନେ ପରୀକ୍ଷା ଦେଇସାରିଛ, ତୁମେମାନେ ନିଜ ନିଜର ଆନ୍ସର୍କୁ ମିଳେଇ ଦିଅ ଏବଂ କିଏ କେତେ ମାର୍କ ପାଇବ ନିଜେ ପରୀକ୍ଷା କରିନିଅ। ଏଇଟା ମୁଁ ସେଟ୍ ଏର ଆନ୍ସର୍ କେବଳ ଆଲୋଚନା କରିବି, କେବଳ ଆନ୍ସର୍ କହିଦେବି, ଯେହେତୁ ଅଧିକ ସମୟ ଲାଗିବ। ତେଣୁ ତୁମେମାନେ ଆନ୍ସର୍କୁ ମିଳେଇ ନିଅ ଏ ସେଟ୍। ଯେଉଁମାନେ ଅନ୍ୟ ସେଟ୍ ପାଇଛ, ସେମାନେ ନମ୍ବର କେବଳ ଜମ୍ବଲ୍ଡ ହେଇକି ଅଛି, ଅଲଗା ଏହାର 1 ନମ୍ବର ସେଟା କେଉଁଠି 30 ନମ୍ବର କିମ୍ବା 31 ନମ୍ବର ଥିବ, ତାକୁ ଦେଖିକି ତୁମେ ଆନ୍ସର୍ ମିଳେଇ ନେବ। ଏବଂ ଯେଉଁମାନେ କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏବେ ଦେଖିବା 1 ନମ୍ବର। 25ର କ୍ରମଗୁଣିତକ ସଂଖ୍ୟାଟି ଶେଷରେ କେତୋଟି ଶୂନ ଥାଏ? ସଠିକ୍ ଉତ୍ତର ହେବ 6, ସି ହେବ ତାର ସଠିକ୍ ଉତ୍ତର। ଗୋଟିଏ ପୂର୍ଣ୍ଣ ସଂଖ୍ୟା ସେଟ୍ରେ 20ଟି 3ର ଗୁଣିତକ, 48ଟି 5ର ଗୁଣିତକ ଓ 8ଟି 15ର ଗୁଣିତକ ଅଛି। ସେଟ୍ରେ କେତୋଟି ସଂଖ୍ୟା କେବଳ 3 କିମ୍ବା କେବଳ 5ର ଗୁଣିତକ ଅଟନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ସି, 52। ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ 17 କିମ୍ବା 19 ଦ୍ୱାରା ବିଭାଜ୍ୟ ନୁହନ୍ତି, ସେମାନେ କେଉଁ ସର୍ତ୍ତଟି ପୂରଣ କରନ୍ତି? ଏଟା ସଠିକ୍ ଉତ୍ତର ହେବ IV, ଯେଉଁଟା ହେଉଛି କ'ଣ 17 ଦ୍ୱାରା ବିଭାଜ୍ୟ ନୁହନ୍ତି ଏବଂ 19 ଦ୍ୱାରା ବିଭାଜ୍ୟ ନୁହନ୍ତି। 4 ନମ୍ବର ଦେଖିବା। A is equal to X is an element of set R, minus 1 by 3 less than x, x less than 1 by 2 O B is equal to x is an element of set R, minus 1 by 6 less than x, x less than 2 by 3। ଯଦି x is an element of A ଏବଂ A superset B, ତେବେ କେଉଁ ଉକ୍ତିଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ସି, ଯେଉଁଟା ହେବ minus 1 by 6 less than is equal to x, x less than is equal to 1 by 2। 5 number ଦେଖିବା। 1 ବାଇ 7ର ଦଶମିକ ପରିପ୍ରକାଶରେ ଦଶମିକ ବିନ୍ଦୁ ପରବର୍ତ୍ତୀ 100ତମ ଅଙ୍କଟି କେତେ? ସଠିକ୍ ଉତ୍ତର ହେବ 8, ଅପସନ୍ ବି। 73A216 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେଲେ ଏର ମୂଲ୍ୟ କେତେ? ଏର ମୂଲ୍ୟ ହେବ ଅପସନ୍ ସି, ଯେଉଁଟାକି ଉତ୍ତର ହେବ 6। A to the power minus 8, 2 to the power minus 24, 3 to the power minus 16, 4 to the power minus 11 ମଧ୍ୟରେ କ୍ଷୁଦ୍ରତମ କିଏ? ଏହାର ସଠିକ୍ ଉତ୍ତର ହେବ A, 3 to the power minus 16। 8 number ଦେଖିବା ଏବେ। 12 n square plus 3 n plus 67 700ରୁ କମ୍ ବୃହତ୍ତମ ବର୍ଗ ସଂଖ୍ୟା ହେଲେ ଏନ୍ର ମୂଲ୍ୟ କେତେ? ନା ଏନ୍ର ମୂଲ୍ୟ ହେବ ଅପସନ୍ ଡି, 7। ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ସେହି ସଂଖ୍ୟାକୁ ସେତିକି ଥର ମିଶାଇଲେ 1406 ହୁଏ। ସଂଖ୍ୟାଟି କେତେ? ସଂଖ୍ୟାଟି ହେବ ଅପସନ୍ ଏ, 37। 126 ଟୁ the power 3ର କେତୋଟି ଅଯୁଗ୍ମ ଉତ୍ପାଦକ ଅଛନ୍ତି? ଏହାର ସଠିକ୍ ଉତ୍ତର ହେବ 28ଟି, ଅପସନ୍ ବି। ନିମ୍ନ ଗୁଣନ ପ୍ରକ୍ରିୟାରେ ଏ, ବି ଓ ସି ତିନୋଟି ଭିନ୍ନ ଅଜଣାଙ୍କ, ସିର ମୂଲ୍ୟ କେତେ? ଏଟା ଏ ବି, ଏ ବି ଏଟା ହେଲା ଗୁଣ୍ୟ, ଗୁଣନ ଏ ଏ ହେଲା ଗୁଣକ ଏବଂ ଗୁଣଫଳ ହେଲା 1 C A A C 1। ଏଠାରେ ସିର ମୂଲ୍ୟ କେତେ? ଏହାର ସଠିକ୍ ଉତ୍ତର ହେବ 2, ଅପସନ୍ ବି। ଯଦି 2 to the power x into 9 to the power y is equal to 2x 9y ଏବଂ 2x 9y ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତେବେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ? ସଠିକ୍ ଉତ୍ତର ହେବ 7, ଅପସନ୍ ଡି। 500ରୁ 550 ମଧ୍ୟରେ ଥିବା ଗୋଟିଏ ସଂଖ୍ୟାକୁ 53 ଦ୍ୱାରା ଭାଗ କରିବାରୁ ଭାଗଶେଷ ସବୁଠାରୁ ଅଧିକ ହେଲା। ସଂଖ୍ୟାଟିର ଅଙ୍କ ଗୁଡ଼ିକର ସମଷ୍ଟି କେତେ? ନା ଅଙ୍କ ଗୁଡ଼ିକର ସମଷ୍ଟି ହେଲା 16, ଅପସନ୍ ସି। ଗୋଟିଏ ବହିରେ 200 ପୃଷ୍ଠା ଅଛି। ପୃଷ୍ଠା ସଂଖ୍ୟା ଲେଖିବା ପାଇଁ ମୋଟରେ କେତୋଟି ଅଙ୍କ ବ୍ୟବହାର କରାଯାଇଛି? ସଠିକ୍ ଉତ୍ତର ହେବ 492ଟି। A is equal to 1387, B is equal to 693 ହେଲେ a cube minus 6 a square b plus 8 a minus 16 b plus 12 a b square minus 8 b cube minus 1ର ମୂଲ୍ୟ କେତେ? ସଠିକ୍ ଉତ୍ତର ହେବ ଅପସନ୍ ଏ, 8। 6.2 ବିଭକ୍ତ 3 ଗ୍ରାମ ଓ 17.1 ବିଭକ୍ତ 2 ଗ୍ରାମ ଓଜନର ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ଅଛି। ଅତି ବେଶୀରେ କେତେ ଗ୍ରାମର ଲକେଟ୍ଟିଏ ତିଆରି କଲେ ଉଭୟ ମୁଦ୍ରାରୁ ଏକା ପ୍ରକାର ପୂର୍ଣ୍ଣ ସଂଖ୍ୟକ ଲକେଟ୍ ତିଆରି କରିହେବ? ସଠିକ୍ ଉତ୍ତର ହେବ 5 by 6, option B। 2 to the power 99 plus 3 to the power 99 ସଂଖ୍ୟାଟି ନିମ୍ନୋକ୍ତ କେଉଁ ସଂଖ୍ୟାର ଗୁଣିତକ? ତାର ସଠିକ୍ ଉତ୍ତର ହେବ 5, ଅପସନ୍ ବି।
ଗୋଟିଏ ସଂଖ୍ୟାକୁ 2ରେ ଗୁଣିଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ ଏବଂ 3ରେ ଗୁଣିଲେ ଏକ ପୂର୍ଣ୍ଣ ଘନ ସଂଖ୍ୟା ହୁଏ। ଏହି ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି କେତେ? ନା ଅଙ୍କମାନଙ୍କର ସମଷ୍ଟି ହେଉଛି 9, ଅପସନ୍ ସି। ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 200 ଓ 300 ମଧ୍ୟରେ ଥିବା ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ସର୍ବନିମ୍ନ ସଂଖ୍ୟାଟିର ଅଙ୍କଗୁଡ଼ିକର ସମଷ୍ଟି କେତେ? ନା ଅପସନ୍ ଡି 7। 10ରୁ 100 ପର୍ଯ୍ୟନ୍ତ ସଂଖ୍ୟା କ୍ରମାନ୍ୱୟରେ ଗୋଟିଏ ଧାଡ଼ିରେ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ତାହାର ମଝି ଅଙ୍କଟି କେତେ ହେବ? ତାର ମଝି ଅଙ୍କଟି ହେବ 5। ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିର ଗୁଣଫଳ 493 ଓ ଶେଷ ଦୁଇଟିର ଗୁଣଫଳ 1073। ସଂଖ୍ୟା ତିନୋଟିର ଯୋଗଫଳ କେତେ? ନା ସଂଖ୍ୟା ତିନୋଟିର ଯୋଗଫଳ ହେଲା 83। ବଡ଼ରୁ ସାନ କ୍ରମରେ ସଜାଅ। X is equal to 197 by 198, y is equal to 111 by 113 O z is equal to 221 by 223। ତେଣୁ ଏଠି ଏ ଅଛି x greater than y, y greater than z, z greater than x, x greater than y ଏବଂ z greater than y, y greater than x, x greater than z, z greater than y। ଏଇଟା ହେବ ଅପସନ୍ ଡିଟା ହେବ ସଠିକ୍ ଉତ୍ତର, x greater than z, z greater than y। ଅର୍ଥାତ୍ ୱାଇ ସବୁଠାରୁ ସାନ ସଂଖ୍ୟା ଏବଂ ଏକ୍ସ ସବୁଠାରୁ ବଡ଼ ସଂଖ୍ୟା, ଜେଡ଼୍ଟା ମଝି ସଂଖ୍ୟା। 24 ନମ୍ବର ଦେଖିବା ଆମେ। 10 to the power n minus 22 ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 150 ହେଲେ ଏନ୍ର ମୂଲ୍ୟ କେତେ? ନା ଏନ୍ର ମୂଲ୍ୟ ହେବ 17। 7 to the power 34ର ଏକକ ସ୍ଥାନୀୟ ଅଙ୍କ କେତେ? ନା ଏକକ ସ୍ଥାନୀୟ ଅଙ୍କ 9। ଗୋଟିଏ ସଂଖ୍ୟାରେ 7 ଓ 42 ପୃଥକ ଭାବେ ଯୋଗ କରିବାରୁ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ମିଳିଲା। ସେହି ସଂଖ୍ୟାଟିର ଅଙ୍କମାନଙ୍କର ଯୋଗଫଳ କେତେ? ନା ଅଙ୍କମାନଙ୍କର ଯୋଗଫଳ ହେଲା 12। 99 ଗୁଣନ 3 to the power m plus 2 O 2 into 3 to the power n plus 3 to the power m plus n ହେଲେ ଏମ୍ ଓ ଏନ୍ ମଧ୍ୟରେ ଅନ୍ତର କେତେ? ନା ଅନ୍ତର ହେବ 3। ରାମ ତାର ଗଣିତ ବହି ଖୋଲିଲା ବେଳକୁ ଦେଖିଲା ଭିତରେ ଗୋଟିଏ ଫର୍ଦ୍ଦ ସମ୍ପୂର୍ଣ୍ଣ ଚିରିଯାଇଛି। ଚିରିଯାଇଥିବା ସ୍ଥାନରେ ଦୁଇ ପୃଷ୍ଠାର ପୃଷ୍ଠାଙ୍କ ଦ୍ୱୟର ଗୁଣଫଳ 1890। ଚିରିଥିବା ଫର୍ଦ୍ଦର ପୃଷ୍ଠାଙ୍କ ଦ୍ୱୟର ଅଙ୍କ ଗୁଡ଼ିକର ଯୋଗଫଳ କେତେ? ନା ଅଙ୍କ ଗୁଡ଼ିକର ଯୋଗଫଳ ହେବ 15, ଅପସନ୍ ସି। ପୂଜା ଉପଲକ୍ଷେ ଦୁଇଟି ଲୁଗା ଦୋକାନୀ 1000 ଟଙ୍କାରୁ ଉର୍ଦ୍ଧ୍ୱ କ୍ରୟ ଉପରେ କ୍ରମିକ ରିହାତି ଯଥାକ୍ରମେ ଶତକଡ଼ା 40, ଶତକଡ଼ା 10 ଏବଂ ଶତକଡ଼ା 34 ଓ ଶତକଡ଼ା 18 ଦିଅନ୍ତି। ଯେଉଁ ଦୋକାନରୁ କିଣିବା ଲାଭଜନକ, ସେଠାରୁ ତୁମେ 2000 ଟଙ୍କାର ଲୁଗା କିଣିଲ। ତୁମକୁ କେତେ ମୂଲ୍ୟ ଦେବାକୁ ପଡ଼ିବ? ଅପସନ୍ ଏ 960 ଟଙ୍କା 80 ପଇସା, ଅପସନ୍ ବି 1000 ଟଙ୍କା 20 ପଇସା, ଅପସନ୍ ସି 1000 ଟଙ୍କା 80 ଏବଂ ଅପସନ୍ ଡି 1082 ଟଙ୍କା 40 ପଇସା। ସଠିକ୍ ଉତ୍ତର ହେବ 1080 ଟଙ୍କା ତୁମକୁ ଦେବାକୁ ପଡ଼ିବ। 30 ନମ୍ବର ଦେଖ, ଦୁଇଟି ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟା ଦ୍ୱାରା ଭାଗ କଲେ ଯଥାକ୍ରମେ 139 ଓ 178 ଭାଗଶେଷ ରହେ, କିନ୍ତୁ ଏହି ସଂଖ୍ୟା ଦ୍ୱୟର ସମଷ୍ଟିକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ 92 ରହେ। ତେବେ ଭାଜକ ସଂଖ୍ୟାଟି କେତେ? ନା ଭାଜକ ସଂଖ୍ୟାଟି ହେବ 225, ଅପସନ୍ ସି। 3 ମାସ ଅନ୍ତରରେ ଦେୟ ବାର୍ଷିକ 12.5% ହାରରେ 2000 ଟଙ୍କାର 1.1 ବିଭକ୍ତ 2 ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ ନିମ୍ନସ୍ଥ କେଉଁ ସଂଖ୍ୟାର ଏକ ଗୁଣିତକ? ସଠିକ୍ ଉତ୍ତର ହେବ ଅପସନ୍ ବି 33/32। ଯେଉଁମାନେ କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।